ପାକିସ୍ତାନ ମାଟିରୁ ପାକିସ୍ତାନ ଉପରେ ବର୍ଷିଲେ ଭାରତୀୟ ବୈଦେଶିକ ମନ୍ତ୍ରୀ। ଆତଙ୍କବାଦ ପ୍ରସଙ୍ଗ ଉଠାଇ କଲେ ଟାର୍ଗେଟ। ଆତଙ୍କବାଦ ଭିତରେ ପାକିସ୍ତାନ ସହ କୌଣସି ପ୍ରକାର ଆଲୋଚନା କରାଯିବନି ବୋଲି ଭାରତ ପୁଣି ଥରେ ସ୍ପଷ୍ଟ କରିଛି। ଆତଙ୍କବାଦ ଓ କୂଟନୀତି ସମ୍ପର୍କ ଏକା ସହ ଆଗେଇ ପାରିବନି ବୋଲି କହିଛି ଭାରତ। ଯେବେ ଉଭୟ ଦେଶ ପରସ୍ପରକୁ ସମ୍ମାନ ଓ ସହଯୋଗ କରିବେ, ତେବେ ସମ୍ପର୍କ ମଜବୁତ ହୋଇପାରିବ। ଏଥିସହ ସିପିଇସି ପ୍ରସଙ୍ଗ ଉଠାଇ ଚୀନକୁ କରିଛନ୍ତି ସମାଲୋଚନା। ବୈଦେଶିକ ମନ୍ତ୍ରୀ କହିଛନ୍ତି, ପଡ଼ୋଶୀ ଦେଶର ମନମାନି ଅତ୍ୟନ୍ତ ଚିନ୍ତାର ବିଷୟ। ତ ପାକିସ୍ତାନ ମାଟିରୁ ପାକିସ୍ତାନ ଉପରେ ବର୍ଷିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏସସିଓ ସମିଟ୍ରେ ଯୋଗଦେବା ଅବସରରେ ଏଭଳି ବର୍ଷିଛନ୍ତି ଏସ୍ ଜୟଶଙ୍କର ଏବଂ ପୂର୍ବରୁ ମଧ୍ୟ ଭାରତ ଅନେକ ବାର କହିସାରିଛି ଏବଂ ନିଜେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହୁଥିବାର ଆମେ ଦେଖିଛେ ଯେ ଆତଙ୍କବାଦ ଭିତରେ କୌଣସି ପ୍ରକାରର ସମ୍ପର୍କ ହୋଇପାରିବନି ବା ଆଲୋଚନା କରାଯାଇ ପାରିବନି ପାକିସ୍ତାନ ସହିତ। ପାକିସ୍ତାନ ଆଗେ ସୁଧୁରୁ, ଆତଙ୍କବାଦକୁ ବିରୋଧ କରୁ ଏବଂ ଆତଙ୍କବାଦର ମୂଳପୋଛ କରୁ, ତାପରେ ପାକିସ୍ତାନ ସହିତ ଆଲୋଚନା ସମ୍ଭବ। ଆତଙ୍କବାଦ ସହିତ କୂଟନୀତି ସମ୍ଭବ ନୁହେଁ ବୋଲି ପୁଣି ଥରେ ଦୋହରାଇଛନ୍ତି ବୈଦେଶିକ ମନ୍ତ୍ରୀ ଏବଂ ପାକିସ୍ତାନ ମାଟିରୁ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି। ଏହା ସହିତ ଚୀନ ଉପରେ ମଧ୍ୟ ବର୍ଷିଛନ୍ତି। ପାକିସ୍ତାନ ଓ ଚୀନର ପୋଲ ଖୋଲି ଦେଇଛନ୍ତି ଏସ୍ ଜୟଶଙ୍କର ପାକିସ୍ତାନରେ।
तिजारती रवाबित की अगर हम बात कर रहे हैं तो उसमें तआवुन बेहद ज़रूरी है और मौजूदा सूरत हाल, क्योंकि हम सब बाखबर हैं कि इलाकाई सतह हो या आलमी सतह पर हो, बड़ी तेज़ी से मंजरनामा तब्दील हो रहा है, बहुत से मुख्तलिफ चैलेंजेस का सामना है, तो यकीनी तौर पर पुरानी हिकमत अमली को छोड़कर नई हिकमत अमली को अपनाने की ज़रूरत है ताकि मौजूदा चैलेंजेस से बखूबी नबर्द आजमा होया जा सके। और पाकिस्तान क्योंकि इलाकाई तरक्की का, अमन का, इस्तेहकाम का ख्वाहां है, तो वज़ीर आज़म ने वंस अगेन बात को इंडोर्स किया कि पाकिस्तान मुतहर्रिक है, ना सिर्फ मुतहर्रिक है बल्कि जो भी कमिटमेंट है उसको पूरा करने के लिए भी पाकिस्तान जो है वो फुली कमिटेड है। अफगानिस्तान का यहाँ पर वज़ीर आज़म ने बिलखुसूस जिक्र।
ତ ଏସସିଓ ସମିଟ୍ରେ ଯୋଗ ଦେଇଛନ୍ତି ଏସ୍ ଜୟଶଙ୍କର ପାକିସ୍ତାନରେ ଏବଂ ଏହି ଅବସରରେ ପାକିସ୍ତାନ ମାଟିରୁ ହିଁ ପାକିସ୍ତାନ ଉପରେ ବର୍ଷିଛନ୍ତି, କଡ଼ା ସନ୍ଦେଶ ଦେଇଛନ୍ତି। ବାରମ୍ବାର ଏକଥା ଭାରତ ପୂର୍ବରୁ ବି ସ୍ପଷ୍ଟ କରିସାରିଛି ଏବଂ ଏଥର ବି ଏସ୍ ଜୟଶଙ୍କର ଏ ଚେତାଇ ଦେଇଛନ୍ତି, କଡ଼ା ସନ୍ଦେଶ ଦେଇଛନ୍ତି ପାକିସ୍ତାନକୁ ଯେ ଆତଙ୍କବାଦ ଭିତରେ ପାକିସ୍ତାନ ସହିତ କୌଣସି ପ୍ରକାରର ଆଲୋଚନା କରାଯିବ ନାହିଁ ଏବଂ ଆତଙ୍କବାଦ ଓ କୂଟନୈତିକ ସମ୍ପର୍କ ଏକା ସହ ଆଗେଇ ପାରିବନି ବୋଲି କହିଛି ଭାରତ। ଏହା ସହ ଚୀନ ଓ ପାକିସ୍ତାନର ପୋଲ ଖୋଲିଛନ୍ତି ଏସ୍ ଜୟଶଙ୍କର। ସିପିଇସି ପ୍ରୋଜେକ୍ଟକୁ ନେଇ ମଧ୍ୟ ସେ ବର୍ଷିଛନ୍ତି, ଚୀନକୁ ସମାଲୋଚନା କରିଛନ୍ତି, ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ଏବଂ କଡ଼ା ଭାଷାରେ ପାକିସ୍ତାନକୁ ବଡ଼ ସନ୍ଦେଶ ଦେଇଛନ୍ତି। ପାକିସ୍ତାନ ମାଟିରୁ ପାକିସ୍ତାନ ଉପରେ ବର୍ଷିଛନ୍ତି ଆତଙ୍କବାଦ ପ୍ରସଙ୍ଗକୁ ନେଇ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ସାହୁ, ପାକିସ୍ତାନ ମାଟିରୁ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପୂର୍ବରୁ ଯାହା କହୁଥିଲେ, ଏଥର ବି ପୁଣି ଥରେ ତାହା ଦୋହରାଇଛନ୍ତି ଯେ ଆତଙ୍କବାଦ ଏବଂ ଆଲୋଚନା ଏକା ସହିତ ହୋଇପାରିବ ନାହିଁ। ଶ୍ରୀଯୁକ୍ତ ସାହୁ, ଟିକେ ଶ୍ରୀଯୁକ୍ତ ସାହୁ ବୋଧେ ଆମକୁ ଶୁଣିପାରୁନାହାନ୍ତି, ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ। ତ ଇଏ ନିଶ୍ଚିତ ଭାବରେ ପାକିସ୍ତାନ ୟାକୁ ନେଇ କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ ଜବାବ ରଖୁଛି, ତା ଉପରେ ତ ନଜର ରହିବ, କିନ୍ତୁ ଏ କଡ଼ା ସନ୍ଦେଶ ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆତଙ୍କବାଦ ପ୍ରସଙ୍ଗରେ ଏବଂ ବାରମ୍ବାର ଭାରତ ଆତଙ୍କବାଦ ପ୍ରସଙ୍ଗକୁ ନେଇ ପାକିସ୍ତାନ ଉପରେ ବର୍ଷିଛି, କଡ଼ା ସନ୍ଦେଶ ବାରମ୍ବାର ଦେଇଛି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ହୁଅନ୍ତୁ ବା ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ, ଏ ସମସ୍ତେ ପାକିସ୍ତାନକୁ ଆଗରୁ ଅନେକ ବାର ଏ ବଡ଼ ସନ୍ଦେଶ ଦେଇଛନ୍ତି, କହିଛନ୍ତି ଯେ ଆତଙ୍କବାଦ ଭିତରେ କୌଣସି ପ୍ରକାରର ଆଲୋଚନା ପାକିସ୍ତାନ ସହିତ ସମ୍ଭବ ନୁହେଁ ଏବଂ ଏଥର ମଧ୍ୟ ପାକିସ୍ତାନ ମାଟିରେ ହିଁ ଏକଥାକୁ ଦୋହରାଇଛନ୍ତି ଏସ୍ ଜୟଶଙ୍କର। ଶ୍ରୀଯୁକ୍ତ ସାହୁ ଆମ ସହିତ ପୁଣି ଥରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ପାକିସ୍ତାନ ମାଟିରୁ ପାକିସ୍ତାନକୁ ବଡ଼ ସନ୍ଦେଶ ଦେଇଛନ୍ତି ଏସ୍ ଜୟଶଙ୍କର ଏବଂ ପୁଣି ଥରେ ସେଇ କଥା ଦୋହରାଇଛନ୍ତି ଯାହା ବାରମ୍ବାର ମଧ୍ୟ ଆମେ ଆଗରୁ ଶୁଣିବା ପାଇଁ ପାଇଛୁ ଭାରତରେ ଯେ ଆତଙ୍କବାଦ ଭିତରେ କୌଣସି ପ୍ରକାର ଆଲୋଚନା ହୋଇପାରିବ ନାହିଁ।
ଦେଖନ୍ତୁ, ଏଇଟା ହଉଛି ଭାରତର ନ୍ୟୁ ଫାଉଣ୍ଡ କନଫିଡେନ୍ସ। ଯେହେତୁ ଲାଷ୍ଟ 10 ବର୍ଷ ଭିତରେ ଭାରତ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହବାକୁ ଯାଉଛି। ଭାରତ ବର୍ତ୍ତମାନ ମିଲିଟାରୀ ଟର୍ମସରେ, ଡିପ୍ଲୋମାଟିକ ଟର୍ମସରେ ଭାରତର ୱେଟେଜ ୱାର୍ଲଡରେ ବହୁତ ବଢିଛି ଏବଂ ନୂଆ ନେତୃତ୍ୱ, ନୂଆ କନଫିଡେନ୍ସ ନେଇକରି ଭାରତ ଇଣ୍ଟରନ୍ୟାସନାଲ ଷ୍ଟେଜରେ ଗୋଟେ ଆଙ୍କର ଭୂମିକା ନିଭେଇବା ପାଇଁ କନଫିଡେନ୍ସ ଆସିଛି। ତେଣୁ ଭାରତ ଯୋଉ ପ୍ରିନ୍ସିପାଲ ଷ୍ଟାଣ୍ଡ ନେଇଛି, ଆଗରୁ ମୋଦିଜୀ ଯେତେବେଳେ ଏଫର୍ଟ ନେଇକରି ଅସଫଳ ହେଲା ପରେ ଯେତେବେଳେ ଗୋଟେ ପ୍ରିନ୍ସିପାଲ ଷ୍ଟାଣ୍ଡ ଆମେ ନେଲେ ଯେ terrorism and talk can't go together, ତ ସେଇ ବଳରେ ଆମେ ଦେଖୁଛନ୍ତି ଯେ ପାକିସ୍ତାନର ସ୍ଥିତି ଦିନକୁ ଦିନ ଖରାପ ହଉଛି, କାହିଁକିନା ପାକିସ୍ତାନ ଡେସ୍ପରେଟ ହଉଛି, ଲେଜିଟିମାସି ଖୋଜୁଛି, ଭାରତ ସହିତ କଥା ହେଇକି ନିଜର ଲେଜିଟିମାସି ବା ନିଜର ୱେଟେଜ ବଢେଇବା ପାଇଁ ଚାହୁଁଛି। ତେଣୁ ଗୋଟେ ଫେଲ୍ଡ ଷ୍ଟେଟର ଷ୍ଟେଜରେ ପହଞ୍ଚିଛି ପାକିସ୍ତାନ ଏବଂ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଡେଫିନାଇଟଲି ଠିକ ଭାବରେ ଯୋଉଟା ଭାରତ ମାଟିରୁ ବାରମ୍ବାର କୁହାହଉଛି, ଅନ୍ୟାନ୍ୟ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରୁ ବାରମ୍ବାର ଭାରତର ଡିପ୍ଲୋମାଟ୍ସ, ଭାରତର ବୈଦେଶିକ ମନ୍ତ୍ରୀ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଖୋଦ ପ୍ରଧାନମନ୍ତ୍ରୀ କହୁଛନ୍ତି ବିଭିନ୍ନ ପ୍ଲାଟଫର୍ମରେ।
ଏବଂ ସିପିଇସି ପ୍ରସଙ୍ଗ ଉଠାଇ ମଧ୍ୟ ଚୀନ ଏବଂ ପାକିସ୍ତାନର ପୋଲ ଖୋଲିଛନ୍ତି ଏସ୍ ଜୟଶଙ୍କର।
ଆଜି ପାକିସ୍ତାନରେ
କହିଛନ୍ତି ଯେ ଭାରତର ସମ୍ପ୍ରଭୁତା ପ୍ରତି ଇଏ ଗୋଟେ ବଡ଼ ପ୍ରହାର।
ନିଶ୍ଚିତ ଭାବରେ ଦେଖନ୍ତୁ, ପାକିସ୍ତାନ ଯଦି ତାର ଯୋଉ ଷ୍ଟେଟ ପଲିସି ଅଛି କ୍ରସ୍ ବର୍ଡର ଟେରରିଜିମର, ତାକୁ ଯଦି ପରିବର୍ତ୍ତନ ନ କରିବ, ତାହେଲେ ସାଉଥ ଏସିଆରେ ପିସ୍ ଆଉ ପ୍ରସ୍ପରିଟି ଫେରେଇ ଆଣିବା ପାଇଁ ଗୋଟେ ରେସ୍ପନ୍ସିବଲ କଣ୍ଟ୍ରିର ଭୂମିକାରେ ଯଦି ପାକିସ୍ତାନ ନ ଆସିବ, ତାହେଲେ ଡେଫିନେଟଲି କୌଣସି ଦ୍ୱିପାକ୍ଷିକ ଆଲୋଚନା ହବାର ସମ୍ଭାବନା ନାହିଁ, ଯୋଉଟା S Jaishankar very confidently and very rightly pronounce କରିଛନ୍ତି ପାକିସ୍ତାନ ମାଟିରୁ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଦେଖୁ।
ଓକେ, ତ ପାକିସ୍ତାନ ଉପରେ ଆର କଣ ପ୍ରଭାବ ପଡ଼ିବା ପାଇଁ ଯାଉଛି?
ଆଜ୍ଞା?
ପାକିସ୍ତାନ ଉପରେ ଏହାର କଣ ପ୍ରଭାବ ପଡ଼ିବା ପାଇଁ ଯାଉଛି?
ନାଇଁ, ପାକିସ୍ତାନ ଦେଖନ୍ତୁ, ଏଇଟା ତ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର meeting. Pakistan is only a venue. ଏଇଟା ଗୋଟେ multilateral forum. Pakistan is not a very active member in this group, କାହିଁକି ନା ଯୋଉମାନେ ମେଜର କଣ୍ଟ୍ରି ଅଛନ୍ତି, ଯୋଉମାନଙ୍କର ଇକୋନୋମିକ ପୋଟେନ୍ସିଆଲ ଅଛି, ଚାଇନା, ଭାରତ, ରଷିଆ, ଏମାନେ ହେଉଛନ୍ତି major member Shanghai and maybe Kazakhstan. Pakistan is a failed state. ଆପଣ ଦେଖୁଛନ୍ତି ପ୍ରତିଦିନ ସେମାନେ ଗୋଟେ ଗୋଟେ ବିଲିୟନ ଡଲାର ପାଇଁ ପୃଥିବୀରେ ସମସ୍ତଙ୍କ ଆଗରେ ହାତ ପତଉଛନ୍ତି।
ଓକେ।
ତେଣୁ ପାକିସ୍ତାନରେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର କେବଳ ଭେନ୍ୟୁ ହେଲେ ପାକିସ୍ତାନକୁ କୌଣସି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିଯିବ, ପାକିସ୍ତାନ ଇକୋନୋମିରେ ପରିବର୍ତ୍ତନ ଘଟିବ, ତାହା ହବାର ନାହିଁ। ଏବଂ ସେକେଣ୍ଡଲି, ଭାରତ ତାର ଯୋଉ ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡରୁ ଘୁଞ୍ଚିବାର କୌଣସି ସମ୍ଭାବନା ନାହିଁ ଯେ ପର୍ଯ୍ୟନ୍ତ ଭାରତ କ୍ରସ୍ ବର୍ଡର ଟେରରିଜିମକୁ।
ନିଶ୍ଚିତ ଭାବରେ ଭାରତ ତାର ଷ୍ଟାଣ୍ଡକୁ ସେଭଳି ଭାବରେ ବଜାୟ ରଖିଛି ଏବଂ ପୁଣି ଥରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନ ମାଟିରେ ହିଁ ଏସସିଓ ସମିଟ୍ରେ ଯୋଗଦେଇ ଦୋହରାଇ ଦେଇଛନ୍ତି ଯେ ଆତଙ୍କବାଦ ଭିତରେ ପାକିସ୍ତାନ ସହିତ କୌଣସି ଆଲୋଚନା ହୋଇପାରିବ ନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସୁତ ସାହୁ।